ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଆସନ୍ତା ସୋମବାର ଦିନ ସରୁଛି ଉପନିର୍ବାଚନ ପାଇଁ ଇଏ ପ୍ରାର୍ଥୀପତ୍ର ଦାଖଲ, କିନ୍ତୁ ରାଜନୈତିକ ବାତାବରଣ ପୁରା ସରଗରମ ରହିଛି। ହୋଟେଲରେ ଜାଗା ନାହିଁ, ଗେଷ୍ଟ ହାଉସ୍ ପୁରାପୁରି ଫୁଲ୍ ରହିଛି ଏବଂ ନେତାମାନେ ଡେରା ପକାଇ ସାରିଲେଣି। ତେବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ସବୁଥର ବି ହୁଏ। ଗତଥର ଯେଉଁ ଦଳ ଜିତିଥିଲା, ଏବେ ସେ ଦଳ କିନ୍ତୁ ସବୁଠୁ ପଛରେ ଇଏ ସଜବାଜ ଓ ପ୍ରସ୍ତୁତିରେ। ତେବେ ବଡ଼ ଅଜବ ସ୍ଥିତିରେ ଅଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ। ତେବେ ଯଦିଓ ଏଥର ନିର୍ବାଚନରେ ଭାଜପା ଓ କଂଗ୍ରେସ ଇଏ 19-20 ସ୍ଥିତିରେ ରହିବେ, କିନ୍ତୁ ଏମିତି ନ ହଉ ଯେ ବିଜୁ ଜନତା ଦଳ ପୁରାପୁରି ହଜି ନଯାଉ। 2019 ଏବଂ 24ରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଢୋଲକିଆ ଜିତିଥିଲେ। ତାଙ୍କର ମୃତ୍ୟୁ କାରଣରୁ ଇଏ ଉପନିର୍ବାଚନ ବର୍ତ୍ତମାନ ସମୟରେ କରାଯାଉଛି। ତେବେ ରାଜେନ୍ଦ୍ରଙ୍କର ପୁଅ କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କଂଗ୍ରେସ ଘାସିରାମ ମାଝୀଙ୍କ ପରି ଇଏ ମଜବୁତ ପ୍ରାର୍ଥୀଙ୍କୁ ସେ ଠିଆ କରାଯାଉଛି। ତେବେ ଯଦି କହିବା, ଇଏ ଗତ ଥର ସେ ସ୍ୱାଧୀନ ଭାବରେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ ବିଜୁ ଜନତା ଦଳ କାହିଁକି କେଜାଣି ଜିଲ୍ଲା ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ତେଣୁ ପ୍ରାର୍ଥୀ ଦୃଷ୍ଟିରୁ ସ୍ନେହାଙ୍ଗିନୀ ମଜବୁତ ହେଲେ ସୁଦ୍ଧା ନୂଆପଡ଼ାରେ ତାଙ୍କର ଗ୍ରହଣୀୟତା ନାହିଁ। ତେବେ ଏହା ଏକ ବଡ଼ ସମସ୍ୟା ବିଜେଡି ପାଇଁ ରହିଛି, କାହିଁକିନା କଂଗ୍ରେସ ପକ୍ଷରୁ ଭକ୍ତ ଦାସଙ୍କ ମଧ୍ୟ ମଙ୍ଗ ଧରିଛନ୍ତି। ତେବେ କଂଗ୍ରେସକୁ ସାହାଯ୍ୟ କରିବା ପାଇଁ ଇଏ ରାୟପୁରରୁ କର୍ମୀମାନେ ବିଭିନ୍ନ ପଞ୍ଚାୟତରେ ଡେରା ପକାଇଛନ୍ତି। ସେମାନେ ଜଗିଛନ୍ତି ଭାଜପାକୁ, ଯେଭଳି ଭାଜପା କଂଗ୍ରେସ ଭୋଟକୁ ଭାଙ୍ଗି ନପାରେ। ତେବେ ଖରିଆରର ଆସନଟି ବିଜେଡି ହାତକୁ ଚାଲିଯାଇଛି ଏବଂ ପୂର୍ବ ନିର୍ବାଚନରେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଟିକେଟରେ ଜିତିଥିଲେ। ଏବେ ସେ ବିଜେଡି ବିଧାୟକ। ତେଣୁ ଭକ୍ତ ଏବଂ କଂଗ୍ରେସ ଇଏ ଛତିଶଗଡ଼ ସଂଗଠନ ଉପରେ ଅଧିକ ନିର୍ଭର କରୁଛନ୍ତି। ତେବେ କଂଗ୍ରେସ ପାଇଁ ମଧ୍ୟ ଇଏ ଆସୁଛି ରାୟପୁର ବାହିନୀ। ସେଠାକାର କିଛି ବଡ଼ ନେତା ମଧ୍ୟ ଆସିବେ ପ୍ରଚାରକୁ। ଦିଲ୍ଲୀରୁ ମଧ୍ୟ ବରିଷ୍ଠ ନେତାଙ୍କୁ ପ୍ରଚାରକୁ ଆସିବା ପାଇଁ କହିସାରିଛନ୍ତି ଭକ୍ତ। ଆଦିବାସୀ ଭୋଟକୁ ଭରସା କରୁଛନ୍ତି ଘାସିରାମ ଏବଂ ଭକ୍ତ। ମୋଟାମୋଟି ଭାବରେ ଯଦି ଦେଖିବାକୁ ଯିବା ଯେ ଭଲ ସ୍ଥିତିରେ ଅଛି ବର୍ତ୍ତମାନ କଂଗ୍ରେସ। ତେବେ ଯଦି କହିବା ଯେ ସେପଟେ ଭାଜପାରେ ଏକ ବଡ଼ ସମସ୍ୟା ଅଛି, ଯୋଉଟାକି ପୁରୁଣା ଏବଂ ନୂଆକୁ ନେଇକି। ଜୟ ଢୋଲକିଆ ତାଙ୍କ ଦଳ ବଳ ଦେଇକି ମିଶିଛନ୍ତି ଭାଜପାରେ, ଏହା ସତ, କିନ୍ତୁ ଭାଜପାର ପୁରୁଣା କର୍ମୀ ଓ ନେତାମାନେ ବିଜେଡିରୁ ଆସିଥିବା କର୍ମୀ ଓ ନେତାଙ୍କୁ ଏ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରହଣ କରିପାରି ନାହାନ୍ତି। ତେବେ କେତେକ ସ୍ଥାନରେ ଇଏ ନେଇକି ଗଣ୍ଡଗୋଳ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଦିନ ଯେତିକି ଗଡ଼ିବ, ଇଏ ସମସ୍ୟାକୁ ଦୂରେଇ ଦେଇପାରିବ ଭାଜପା। ତେବେ ନୂଆପଡ଼ାରେ ଇଏ ଡବଲ ଆଟାକ୍ ମୁଡ୍ରେ ଅଛି ବର୍ତ୍ତମାନ ସମୟରେ ଭାଜପା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଉ ମଧ୍ୟ ଆସିବେ ପ୍ରଚାରକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ବି ଯିବେ। ଅର୍ଥାତ୍ ଉଭୟ ଆଦିବାସୀ ନେତା କଂଗ୍ରେସର ଆଦିବାସୀ ଭୋଟକୁ ଭାଙ୍ଗି ଦେଇପାରିବେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯେତେବେଳେ ଦୁଇ ଜଣ ଆଦିବାସୀ ନେତା, ଇଏ ଯେଉଁ ଆଦିବାସୀ କାର୍ଡ ଖେଳୁଛି କଂଗ୍ରେସ, ଯେତେବେଳେ ସେ ଆଦିବାସୀ କାର୍ଡକୁ ଏକ ପ୍ରକାର ଆଟାକିଂ ମୁଡ୍ରେ ପ୍ରଚାରକୁ ଯିବେ, ହୁଏତ ଆଦିବାସୀ ଭୋଟକୁ ନେଇକି, ଆଦିବାସୀ କାର୍ଡକୁ ନେଇକି ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ, ସେ ଭରସା ହୁଏତ ଆଗାମୀ ଦିନରେ ଭାଙ୍ଗି ଯାଇପାରେ। ଏହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଶାସକ ଦଳ ଭାବରେ ଭାଜପା ସ୍ଥିତି ଏବେ ମଧ୍ୟ ଭଲ ଅଛି। ତେବେ ପ୍ରଚାର ଆଗକୁ ଯଦି ବଢ଼େ, ଇଏ ଚିତ୍ର ଆହୁରି ଭଲ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଯଦି କହିବା ବିଜୁ ଜନତା ଦଳର ଷ୍ଟ୍ରାଟେଜି, ଅତି ଦୟନୀୟ ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳର। ପ୍ରାର୍ଥୀ ହେଲେ ସ୍ନେହାଙ୍ଗିନୀ, କିନ୍ତୁ ଗ୍ରହଣ କରୁନାହାନ୍ତି ସ୍ନେହାଙ୍ଗିନୀକୁ କେହି। ଉପକୂଳ ଓଡ଼ିଶାର ବିଜେଡି ନେତାଙ୍କୁ ସ୍ଥାନୀୟ ନେତାମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ଇଏ ପ୍ରାର୍ଥୀଙ୍କ ଠାରୁ ବଡ଼ ସମସ୍ୟା ହେଉଛି ସବୁଠୁ ପାଣ୍ଠି। ବିଜେଡି ନିର୍ବାଚନକୁ ଏତେ ଖର୍ଚ୍ଚ ବହୁଳ କରିଦେଇ ସାରିଛି ଯେ ଏଠି ବି କର୍ମୀମାନେ ଅପେକ୍ଷା କରିଛନ୍ତି ଯେ ସେଇଭଳି ଟଙ୍କା ଆସିବ, ସେଇଭଳି ମୋଟା ଅଙ୍କର ପାଣ୍ଠି ଆସିବ ଏବଂ ଖର୍ଚ୍ଚ ବାର୍ଚ୍ଚ ହେବ, ପୁରା ଧୁମଧାମରେ ଏକଦମ ପୁରା ଜାକ ଜକମରେ ପ୍ରଚାରଟି କରାଯିବ। ସେ ପାଣ୍ଠି ଅନୁସାରେ ସେ ଟଙ୍କାକୁ ମଧ୍ୟ ଅନେକ ବସିଛନ୍ତି ନୂଆପଡ଼ାର କର୍ମୀମାନେ। ଏତେ ଖର୍ଚ୍ଚ ବହୁଳତାକୁ ବହନ କରିପାରିବ ତ ବିଜେଡି ନେତୃତ୍ୱ? କାହିଁକି ନା ଯଦି କହିବା, ଯେଉଁ ଡିଲ୍ର କଥା ଆସୁଛି, ସିଏ ଗୋଟେ ପ୍ରକାର ଡିଲ୍ ହେଇସାରିଛି ଏବଂ ସ୍ନେହାଙ୍ଗିନୀ ଯେତେବେଳେ ପ୍ରାର୍ଥୀ ଅଛନ୍ତି, ତେବେ ବିଜେଡି ତାଙ୍କ ଷ୍ଟ୍ରାଟେଜି, ତାଙ୍କ ଆକଳ ମଧ୍ୟ ଏହା ସ୍ପଷ୍ଟ ହୋଇସାରିଛି ଯେ ସ୍ନେହାଙ୍ଗିନୀ ସେଇଭଳି ଫିଟ୍ ନୁହନ୍ତି ଏବଂ ହୁଏତ ସେମାନେ ସେଇ ଫିଟ୍ ହେବା ନ ଦୃଷ୍ଟିରୁ ସେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରିଛନ୍ତି। ଯୋଉଠି ତାଙ୍କର ପ୍ରାର୍ଥୀ କମଜୋର ଅଛନ୍ତି, ଯୋଉଠି ତାଙ୍କର କମିଟି କମଜୋର ଅଛି, ଯୋଉଠି ଡିଲ୍ ସରିଛି ଏବଂ ତାପରେ ଏତେ ଖର୍ଚ୍ଚ ବହୁଳତାକୁ ବହନ କରିପାରିବ କି ବିଜେଡି ନେତୃତ୍ୱ ଏବଂ ଏହା ସେ କରିବାକୁ ଚାହୁଁଛି ତ? ଇଏ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି ଗୋଟେ ବଡ଼ ପ୍ରଶ୍ନ। ଯଦି ବି 20-25 କୋଟି ଟଙ୍କା ଯୋଗାଡ଼ ହୁଏ, ତେବେ ବାଣ୍ଟିବା ମଧ୍ୟ ଏକ ବଡ଼ ସମସ୍ୟା, କାହିଁକି ନା ପୂର୍ବ ନିର୍ବାଚନ ମାନଙ୍କରେ ଇଏ ଅଙ୍ଗନବାଡି କର୍ମୀ, ମହିଳା ସଭ୍ୟା, ସହାୟକ ଗୋଷ୍ଠୀ, ଗ୍ରାମ ସାଥୀ, ଥାନା ବାବୁ, ବିଡିଓ, ତହସିଲଦାର ଏବଂ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବିଜେଡି ଏଜେଣ୍ଟ ଭାବରେ ଟଙ୍କା ଯାଇକି ଗାଁକୁ ଗାଁ ପହଞ୍ଚାଇ ପାରୁଥିଲେ। କିନ୍ତୁ ଏଥର ଶାସନକଳ ବିଜେଡି ହାତରେ ନାହିଁ। ଯେଉଁମାନେ ଯାଉଛନ୍ତି ସେମାନଙ୍କର ଆଉ ପୂର୍ବର ଡର ବି ନାହିଁ। ଅର୍ଥାତ୍ ଯାହା ଆସିବ।
କର୍ମୀଙ୍କ ପାଖକୁ ଯିବାର ଇଏ ଗ୍ୟାରେଣ୍ଟି ମଧ୍ୟ ନାହିଁ, କାହିଁକିନା ଡର କାହାକୁ ଅଛି? ତେଣୁ ପ୍ରଚାର ଦାୟିତ୍ୱରେ ଥିବା ନେତାମାନଙ୍କର ଆଗ୍ରହ ଏବଂ ନିଷ୍ଠା ନ ମିଳିବାରୁ ଇଏ ପାଣ୍ଠିରୁ 60% ସେମାନଙ୍କ ପକେଟରେ ରହିବ, ଇଏ ପ୍ରଚାର ମଇଦାନରେ ପହଞ୍ଚି ପାରିବନି। କିନ୍ତୁ କାହିଁକିନା ନେତୃତ୍ୱ ଯେଉଁ ଉଦ୍ଦେଶ୍ୟରେ ପାଣ୍ଠିରୁ ଟଙ୍କା ଦେବେ, ସେ ଟଙ୍କା ସୁଚାରୁ ରୂପେ କାର୍ଯ୍ୟକାରୀ ହେଇପାରିବନି, କାହିଁକିନା ଯେଉଁଠି ଡର ନାହିଁ ସେଠି ଟଙ୍କା କର୍ମୀକୁ ଯାଇକି ବାଣ୍ଟିବ ବି କିଏ? ସେମାନଙ୍କ ପକେଟରେ ରହିବ। ମୋଟାମୋଟି ଭାବରେ ଯଦି କହିବାକୁ ଯିବା, ଇଏ ପ୍ରାର୍ଥୀ ପାଣ୍ଠି କଳ ଇଏ ବିଜେଡି ଦଳର କାଳ ହେବାକୁ ଯାଉଛି ବର୍ତ୍ତମାନ ସମୟରେ। ଯଦି କହିବା, ପାଣ୍ଠିକୁ ନେଇକି ପୂର୍ବରୁ ଦଳରୁ ଯେଉଁଭଳି ଅସନ୍ତୋଷ ଥିଲା, ସେ ଅସନ୍ତୋଷ ମଧ୍ୟ କୋଉଠି ନା କୋଉଠି ଏଠି ସ୍ପଷ୍ଟ ହେବ ଏବଂ ନୂଆପଡ଼ାରେ କର୍ମୀଙ୍କ ସହିତ ଗ୍ରାଉଣ୍ଡରେ ଯେଉଁମାନେ ପାଣ୍ଠିକୁ ନେଇକି ବର୍ତ୍ତମାନ ସମୟରେ ଆଶାବାଦୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇକି ରହିଛି। ତେବେ ମୋଟାମୋଟି ଭାବରେ ଏଠି କହିପାରିବା ଯେ ପ୍ରାର୍ଥୀ ପାଣ୍ଠି କଳ ଇଏ ବିଜନ୍ତା ଦଳ ପାଇଁ ଏକ ପ୍ରକାର କାଳ ହେବାକୁ ଯାଉଛି। ଯଦି କହିବା, ଇଏ ସାମ୍ପ୍ରତିକ ସ୍ଥିତିରେ ବିଜେଡି ଲଢ଼େଇରୁ ବାହାରି ଯିବା ପରି ମନେ ହେଉଛି ଏବଂ ଭାଜପା ଓ କଂଗ୍ରେସ ୟାର ମନୋବଳ ମଧ୍ୟ ବେଶ ଉଚ୍ଚରେ ଅଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଯେଉଁ ପାଣ୍ଠିକୁ ନେଇକି ଯେଉଁ ସମସ୍ୟା ରହିଛି ଏବଂ ପ୍ରାର୍ଥୀଙ୍କୁ ନେଇକି ଯେଉଁ ସମସ୍ୟା ରହିଛି, ଯେଉଁଭଳି ଭାବରେ ସମସ୍ୟା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଇଏ ସମସ୍ୟାକୁ କିଭଳି ଭାବରେ ବିଜନ୍ତା ଦଳ ମୁକାବିଲା କରିପାରୁଛି।